ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ମୋ ନମସ୍କାର। ଚାଲନ୍ତୁ, ଆଜିର ବାକ୍ୟ ଅଧ୍ୟୟନ ଆଡ଼କୁ ଆମମାନେ ଯିବା। ଆଜିର ବାକ୍ୟ ହେଲା ଯେ ଆମ୍ଭେମାନେ ଯେଉଁ ଈଶ୍ୱରଙ୍କୁ ବିଶ୍ୱାସ କରୁଅଛୁ, ସେ ପ୍ରକୃତରେ କେମିତିକା, ତାଙ୍କର ଚରିତ୍ର କ'ଣ, ସେ ବିଷୟରେ ଟିକେ ଆମମାନେ ଆଜି ଧ୍ୟାନ କରିବା। ଏବ୍ରୀ 7:26 ଟିକେ ଆମମାନେ ପାଠ କରିବା। କାରଣ ଏହି ପ୍ରକାର ମହାଯାଜକ ଆମମାନଙ୍କ ପକ୍ଷରେ ଉପଯୁକ୍ତ, ଯେ କି ପବିତ୍ର, ନିର୍ଦ୍ଦୋଷ, ନିଷ୍କଳଙ୍କ, ପାପୀମାନଙ୍କ ଠାରୁ ପୃଥକୀକୃତ, ପୁଣି ଆକାଶମଣ୍ଡଳ ଉପରେ ଉଚ୍ଚୀକୃତ। ତେବେ ମୋର ପ୍ରିୟର ଭାଇ ଏବଂ ଭଉଣୀମାନେ, ଆମ୍ଭେମାନେ ଏହି ବାକ୍ୟଟି ପାଠ କରି ସାରିବା ପରେ ବୁଝିପାରୁଅଛୁ ଯେ ପ୍ରକୃତରେ ଯେଉଁ ଈଶ୍ୱରଙ୍କୁ ଆମେ ବିଶ୍ୱାସ କରୁଅଛୁ ବା ଯେଉଁ ଯୀଶୁଖ୍ରୀଷ୍ଟଙ୍କ ଠାରେ ଆମେମାନେ ଭରସା ରଖିଅଛୁ, ସେ ପ୍ରକୃତରେ କ'ଣ ନା ସେ ପବିତ୍ର, ନିର୍ଦ୍ଦୋଷ, ନିଷ୍କଳଙ୍କ, ପାପୀମାନଙ୍କ ଠାରୁ ପୃଥକୀକୃତ ଏବଂ ଆକାଶମଣ୍ଡଳ ଉପରେ ଉଚ୍ଚୀକୃତ। ସେହିଭଳିଆ ଈଶ୍ୱରଙ୍କୁ ଆମେମାନେ ବିଶ୍ୱାସ କରୁଅଛୁ। କାରଣ ଜଗତରେ ଅନେକ ଭାଇ ଭଉଣୀମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଜାଣିନାହାନ୍ତି। କାରଣ ସେମାନେ ଯାହାର ପୂଜା କରନ୍ତି ବା ଯାହାକୁ ଆରାଧନା କରନ୍ତି, ପ୍ରକୃତରେ ତାହାର ଚରିତ୍ର ବିଷୟରେ ଏବଂ ସେ କେମିତିକା ତାହା ଜାଣି ରଖିବା ଦରକାର। ତେବେ ଯାଇ ଆମମାନେ ତାଙ୍କୁ ଈଶ୍ୱର ବୋଲି ସମ୍ମାନ ଦେଇ ହେବ। ସେଥିପାଇଁ ବାଇବଲର ଆହୁରି ଏକ ସ୍ଥାନରେ ଲେଖାଯାଇଅଛି, ପ୍ରଥମ ପିତର 2:22 ଆମମାନେ ଟିକେ ପାଠ କରିବା। ସେ କୌଣସି ପାପ କଲେ ନାହିଁ, କିଅବା ତାଙ୍କ ମୁଖରେ କୌଣସି ଛଳ କଥା ନଥିଲା। ଦେଖନ୍ତୁ, ଏହି ବାକ୍ୟ ମଧ୍ୟ ଆମମାନଙ୍କୁ ପ୍ରମାଣ ଦିଏ ଯେ ପ୍ରଭୁ ଯୀଶୁ କ'ଣ ନା ସେ କୌଣସି ପାପ କରିନଥିଲେ ବା ତାଙ୍କ ମୁଖରୁ କୌଣସି ଛଳ କଥା, କାଳ୍ପନିକ କଥା ବା ମଜାକ କରିବା, ଏହିସବୁ ତାଙ୍କ ମୁଖରୁ କେବେ ମଧ୍ୟ ନିର୍ଗତ ହୋଇନଥିଲା। ଏବଂ ସେ ନିଜେ ମଧ୍ୟ ପ୍ରକାଶ କରିଅଛନ୍ତି, ଯାହାକି ଯୋହନ ଲିଖିତ ସୁସମାଚାର 8:46 ଆମମାନେ ପାଠ କଲେ ଜାଣିପାରିବା। ମୋଠାରେ ପାପ ଅଛି ବୋଲି ତୁମମାନଙ୍କ ମଧ୍ୟରୁ କିଏ ପ୍ରମାଣ ଦେଉଅଛି? ମୁଁ ଯେବେ ସତ୍ୟ କୁହେ, ତେବେ ତୁମମାନେ କାହିଁକି ମୋତେ ବିଶ୍ୱାସ କରୁନାହଁ? ଯେତେବେଳେ ପ୍ରଭୁ ଯୀଶୁ ଜଗତରେ ଆସିଥିଲେ, ସେତେବେଳେ ତାଙ୍କ ପଛରେ ଫାରୁଶୀ ଶାସ୍ତ୍ରୀମାନେ ପ୍ରଭୁ ଯୀଶୁଙ୍କୁ ଅନେକ ପ୍ରକାର ପରୀକ୍ଷା କରୁଥିଲେ, ଅନେକ ପ୍ରକାର ତାଙ୍କୁ ବାକ୍ୟ ମାଧ୍ୟମରେ ଫାନ୍ଦରେ ପଶାଇବା ପାଇଁ ଅନେକ ପ୍ରକାର ଷଡ଼ଯନ୍ତ୍ର କରୁଥିଲେ। ତଥାପି ସେମାନେ ତାଙ୍କଠାରୁ କୌଣସି ପାପ ଧରିପାରୁନଥିଲେ ଏବଂ ସେଥିପାଇଁ ପ୍ରଭୁ ସେମାନଙ୍କୁ କହୁଥିଲେ ଯେ ମୋଠାରେ ପାପ ଅଛି ବୋଲି ତୁମମାନଙ୍କ ମଧ୍ୟରେ କିଏ ପ୍ରମାଣ ଦେଉଅଛି ବୋଲି ସେ କହୁଅଛନ୍ତି। ତେଣୁକରି ପ୍ରଭୁ ଯୀଶୁ ନିଜେ ଚ୍ୟାଲେଞ୍ଜ କରି କହୁଅଛନ୍ତି ଯେ ମୋ ପାଖରେ କ'ଣ ପାପ ଅଛି ତାହା ତୁମେ ଦେଖାଇ ପାରିବ କି ବୋଲି ସେ କହୁଅଛନ୍ତି। ତେବେ ଏହିସବୁ ବିଷୟ ପାଠ କରିସାରିଲା ପରେ ଆମମାନେ ଜାଣିପାରୁଅଛୁ ଯେ ପ୍ରକୃତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ କୌଣସି ପାପ ହିଁ ନଥିଲା। ଏବଂ ଏହି ବିଷୟକୁ ନେଇ ଯେଉଁମାନେ ପ୍ରଭୁଙ୍କୁ ବିଶ୍ୱାସ କରୁନଥିଲେ, ସେମାନେ ମଧ୍ୟ ନିଜ ମୁଖରୁ ସ୍ୱୀକାର କରିଅଛନ୍ତି, ଯାହାକି ଲୂକ ଲିଖିତ ସୁସମାଚାର 23:4 ଆମ୍ଭେମାନେ ପାଠ କଲେ ଜାଣିପାରିବା। ସେଥିରେ ପିଲାତ ପ୍ରଧାନ ଯାଜକ ଓ ଲୋକସମୂହକୁ କହିଲେ, ଆମ୍ଭେ ଏଇ ଲୋକଠାରେ କୌଣସି ଦୋଷ ପାଉନାହୁଁ। ମୋର ପ୍ରିୟର ଭାଇ ଏବଂ ଭଉଣୀମାନେ, ଏ ପିଲାତ ରାଜାଙ୍କ ବିଷୟରେ ଯେଉଁମାନେ ବାଇବଲ ପଢ଼ିଥିବେ, ସେମାନେ ଜାଣିଥିବେ ଯେ ପିଲାତ ରାଜା ଜଣେ ବିଜାତି ଲୋକ ଥିଲେ। ଯେତେବେଳେ ଫାରୁଶୀ ଶାସ୍ତ୍ରୀମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେଇ ପିଲାତ ରାଜାଙ୍କ ବିଚାର ସ୍ଥାନରେ ସମର୍ପିତ କଲେ, ସେତେବେଳେ ପିଲାତ ମଧ୍ୟ ତାଙ୍କୁ ପରୀକ୍ଷା କରି ବହୁତ ବିଷୟ ପଚାରିବାକୁ ଲାଗିଲେ। ତଥାପି ସେ ତାଙ୍କ ବିଷୟରେ କୌଣସି ପାପ ଧରିପାରି ନଥିଲେ। ସେଥିପାଇଁ ସେ କହିଥିଲେ ଯେ ଏହି ଲୋକଠାରେ ଆମେମାନେ କୌଣସି ଦୋଷ ପାଉନାହୁଁ ବୋଲି ସେ କହିଅଛନ୍ତି। ତେବେ ଏହା ତ ଥିଲା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଯେ ତାଙ୍କଠାରେ ଯେତେ ଲୋକ ମାନେ ବିଜାତି ହୁଅନ୍ତୁ ବା ଫାରୁଶୀ ଶାସ୍ତ୍ରୀମାନେ ହୁଅନ୍ତୁ, ତାଙ୍କଠାରେ କୌଣସି ପାପ ବା ଦୋଷ ଧରିପାରି ନଥିଲେ, କାରଣ ସେ ପବିତ୍ର ଥିଲେ। ତେଣୁକରି ମୋର ପ୍ରିୟର ଭାଇ ଏବଂ ଭଉଣୀମାନେ, ଏହା ତ ଆମେ ଜାଣିପାରିଲୁ ଯେ ପ୍ରକୃତରେ ଗୋଟେ ଈଶ୍ୱରଙ୍କର ଚରିତ୍ର କ'ଣ ରହିବା ଦରକାର ନା ସେ କୌଣସି ପାପ କରିନଥିବେ, ସେ କେବେ ହେଲେ ମଧ୍ୟ କାହାରି ଅନ୍ୟାୟ କରିନଥିବେ। ଆପଣମାନେ ବାଇବଲ ପଢ଼ିଲେ ଜାଣିପାରିବେ ଯେ ପ୍ରକୃତରେ ପ୍ରଭୁ ଯୀଶୁ ପ୍ରେମ ଥିଲେ ଏବଂ ସେ କହୁଥିଲେ ଯେ ଶତ୍ରୁମାନଙ୍କୁ ପ୍ରେମ କର ବୋଲି ସେ କହୁଥିଲେ। ଯିଏ ତୁମମାନଙ୍କୁ ଘୃଣା କରେ ତାହା ନିମନ୍ତେ ପ୍ରାର୍ଥନା କର ବୋଲି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଥିଲେ। ତେବେ ମୋର ପ୍ରିୟର ଭାଇ ଏବଂ ଭଉଣୀମାନେ, ଆମେମାନେ ଜାଣିପାରିଲୁ ଯେ ଯେଉଁ ଈଶ୍ୱରକୁ ଆମ୍ଭେମାନେ ବିଶ୍ୱାସ କରୁଅଛୁ ସେ ପ୍ରକୃତରେ ପବିତ୍ର, ନିର୍ଦ୍ଦୋଷ ଓ ନିଷ୍କଳଙ୍କ ଏବଂ ପାପୀମାନଙ୍କ ଠାରୁ ପୃଥକୀକୃତ। ଏମିତିକା ଈଶ୍ୱରକୁ ଆମେମାନେ ବିଶ୍ୱାସ କରୁଅଛୁ। ତେବେ ମୋର ପ୍ରିୟର ଭାଇ ଏବଂ ଭଉଣୀମାନେ, ଆମେ ତ ଜାଣିପାରିଲୁ ଯେ ପ୍ରଭୁ ଯୀଶୁ କେମିତିକା। ଏବଂ ଆହୁରି ଗୋଟେ ବିଷୟ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ ଯେ ସେ କେଉଁ କେଉଁ କାର୍ଯ୍ୟ କରିଥିଲେ, ତାହା ତ ମୁଁ ଗୋଟି ଗୋଟି କରି ବର୍ଣ୍ଣନା କଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ସେଥିପାଇଁ ମୁଁ ସଂକ୍ଷିପ୍ତ ଭାବରେ ଆପଣମାନଙ୍କୁ କିଛି କହିଦେବାକୁ ଚାହେଁ ଯେ ସିଏ ଜନ୍ମରୁ ଅନ୍ଧକୁ ଚକ୍ଷୁ ପ୍ରଦାନ କରିଥିଲେ ଏବଂ ଗୁଙ୍ଗା ଲୋକକୁ କଥା କୁହାଇଥିଲେ ଏବଂ ବଧିରକୁ ଶୁଣିବା ପାଇଁ ତାକୁ ଶ୍ରବଣ ଶକ୍ତି ଦେଇଥିଲେ ଏବଂ ମୃତ ବ୍ୟକ୍ତିକୁ ସେ ଜୀବିତ କରିଥିଲେ ଏବଂ ପୃଥିବୀରେ ଥିବା ପାଣି ପବନ ମଧ୍ୟ ତାଙ୍କରି କଥା ମାନୁଥିଲେ। ଯେତେବେଳେ ଶିଷ୍ୟମାନେ ନଦୀରେ ଯାଉଥିଲେ, ସେତେ ସମୟରେ ଝଡ଼ ତୋଫାନ ଆସିଥିଲା। ସେତେବେଳେ ସେମାନେ ଚିତ୍କାର କରି କହିଥିଲେ ଯେ ପ୍ରଭୁ, ଆମ୍ଭେମାନେ ମଲୁ ବୋଲି ସେମାନେ କହିଥିଲେ। କିନ୍ତୁ ପ୍ରଭୁ ଯୀଶୁ କ'ଣ କରିଥିଲେ ନା ସେଇ ପାଣି ପବନକୁ ଧମକ ଦେଇ କହିଥିଲେ ଯେ ତୁମେ ସ୍ଥିର ହୁଅ ବୋଲି। ସେହି ସମୟରେ ସେଇ ପାଣି ପବନ ମଧ୍ୟ ତାଙ୍କ କଥା ଶୁଣିଥିଲା। ସେଥିପାଇଁ ମୋର ପ୍ରିୟର ଭାଇ ଏବଂ ଭଉଣୀମାନେ, ଆମ୍ଭେମାନେ ଏମିତିକା ଈଶ୍ୱରଙ୍କୁ ବିଶ୍ୱାସ କରୁଅଛୁ ଯେ ପ୍ରକୃତରେ ସେ ହିଁ ସୃଷ୍ଟିକର୍ତ୍ତା, ଆଉ ତାଙ୍କ ଭଳିଆ ଗୁଣ ଆପଣ ଜଗତରେ ଯେକୌଣସି ଈଶ୍ୱରଙ୍କ ଠାରେ ଖୋଜନ୍ତୁ ତାହା ମିଳିବ ନାହିଁ। କାରଣ ଈଶ୍ୱର ହେଲେ ଜଣେ, ସେ ଅଟନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତାଙ୍କ ଛଡ଼ା ଆହୁରି କାହାଠାରେ ମଧ୍ୟ ପରିତ୍ରାଣ ଆପଣମାନେ ପାଇପାରିବେ ନାହିଁ। ଯଦି ଆପଣମାନେ ତାଙ୍କ ବିଷୟରେ, ତାଙ୍କ ଗୁଣରେ ହଉ ବା ତାଙ୍କ କାର୍ଯ୍ୟରେ ହଉ, ତାଙ୍କର ଯେକୌଣସି ବିଷୟ ଆପଣମାନେ ବର୍ଣ୍ଣନା କରନ୍ତୁ, ପ୍ରତ୍ୟେକ ବିଷୟରେ ଆପଣମାନେ ଜାଣିପାରିବେ ଯେ ଈଶ୍ୱର ସେ ହିଁ ଥିଲେ। ତେଣୁକରି ମୋର ପ୍ରିୟର ଭାଇ ଏବଂ ଭଉଣୀମାନେ, ଆଜିର ଏଇ ବାକ୍ୟଟି ପାଠ କରିସାରିଲା ପରେ ଆପଣମାନେ ବୁଝିପାରିଥିବେ ଯେ ପ୍ରକୃତରେ ଗୋଟିଏ ଈଶ୍ୱରଙ୍କ ପାଖରେ କେଉଁ ଗୁଣ ରହିବା ଦରକାର, ତାହା ତ ଆମମାନେ ଜାଣିପାରିଲୁ। ତେଣୁକରି ମୋର ପ୍ରିୟର ଭାଇ ଏବଂ ଭଉଣୀମାନେ, ଯଦି ଆପଣମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରୁଅଛନ୍ତି, ତାହେଲେ ଆପଣମାନେ ନିଶ୍ଚୟ ଉଦ୍ଧାର ପାଇବେ। ଏବଂ ଯଦି ଆପଣମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟକୁ ଜାଣିଛନ୍ତି, ତଥାପି ତାଙ୍କୁ ବିଶ୍ୱାସ କରୁନାହାନ୍ତି, ତାହେଲେ ତାଙ୍କ ବିଷୟରେ ଆହୁରି ଅଧିକ ଜାଣନ୍ତୁ। ତାଙ୍କ ବିଷୟରେ ଆହୁରି ଅନେକ ବିଷୟ ଲେଖାଯାଇଅଛି ପବିତ୍ର ବାଇବଲରେ, ପାଠ କରନ୍ତୁ ଏବଂ ଆପଣ ଯାହାକୁ ବିଶ୍ୱାସ କରୁଅଛନ୍ତି ତା ସହିତ ତୁଳନା କରନ୍ତୁ। ତେବେ ଆପଣମାନେ ଫରକ ଜାଣିପାରିବେ ଯେ ପ୍ରକୃତରେ କିଏ ଈଶ୍ୱର ଅଟନ୍ତି। ତେଣୁକରି ମୋର ପ୍ରିୟର ଭାଇ ଏବଂ ଭଉଣୀମାନେ, ଏଇ ଭିଡ଼ିଓଟି ଏତେ ସମୟ ଆପଣମାନେ ଦେଖିଲେ, ବହୁତ ବହୁତ ଧନ୍ୟବାଦ। ଯଦି ଏଇ ଭିଡ଼ିଓ ମାଧ୍ୟମରେ ଆପଣ ପ୍ରକୃତ ଈଶ୍ୱର କିଏ ଜାଣିପାରିଥିବେ, ତାହେଲେ ଦୟାକରି ତାଙ୍କ ନିକଟକୁ ଫେରି ଆସନ୍ତୁ, ତାଙ୍କଠାରେ ବିଶ୍ୱାସ କରନ୍ତୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ କିଛି ଶିଖିବାକୁ ମିଳିଲା, ତାହେଲେ ଦୟାକରି ଗୋଟିଏ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ କି ଆସିଥିଲେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ, କାରଣ ମୁଁ ଯାହା ଯାହା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାହା ପ୍ରଥମେ ଆପଣଙ୍କ ନିକଟକୁ ପହଞ୍ଚି ପାରିବ। ତେବେ ଏହି ସମସ୍ତ ବାକ୍ୟ ଦେଇ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।